କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଶବ୍ଦ ଓ ବାୟୁ ପ୍ରଦୂଷଣକୁ ଲାଘବ କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ ଆଉ ଏକ ପ୍ରଶଂସନୀୟ ଉଦ୍ୟମ ହାତକୁ ନିଆଯାଇଛି। ପୂର୍ବରୁ ସହରବାସୀ ଅଳିଆ ଆବର୍ଜନାକୁ ମନଇଚ୍ଛା ଏଣେତେଣେ ଯେପରି ପକାଇବେ ନାହିଁ, ସେଥିପ୍ରତି ୱାର୍ଡକୁ ବୁଲାବୁଲି ଟ୍ରାକ୍ଟର ଓ ଟାଟା ମେଜିକ୍ ଗାଡ଼ି ମାଧ୍ୟମରେ ଆବର୍ଜନା ସଂଗ୍ରହ କରାଯାଉଥିଲା। ବର୍ତ୍ତମାନ ବ୍ୟାଟେରୀ ଚାଳିତ ଗାଡ଼ି ମାଧ୍ୟମରେ ସହରରେ ଆବର୍ଜନା ସଂଗ୍ରହ କରିବାକୁ ପଦକ୍ଷେପ ନିଆଯାଇଛି। ଫେବୃଆରୀ 3 ତାରିଖ ଦିନ ସ୍ଥାନୀୟ ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ନୂତନ ଭାବେ ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭ ଉଦ୍ଘାଟନ ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କ ଦ୍ୱାରା ହୋଇଯାଇଛି। ଏହି ଅବସରରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱନାଥ ମିଶ୍ର, ଇଞ୍ଜିନିୟର ମଦନ ମୋହନ ରାଉତ, ସମୀର କୁମାର ଠାକୁର, ପୌରପାଳିକା ଅନେକ ସଦସ୍ୟମାନେ ଏବଂ ସଫେଇ କର୍ମଚାରୀ ଅନେକ ମଧ୍ୟ ରହିଥିଲେ। ସମାଜସେବୀ ତଥା ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ବିନୀତା ଦାସ, ପୂର୍ବତନ ପୌରାଧ୍ୟକ୍ଷ ଆଦିତ୍ୟ କୁମାର ନନ୍ଦ, ବାବୁଲି ମଣ୍ଡଳ, ସମୀର କୁମାର ଠାକୁର, କୈଶବ ବିହାରୀଙ୍କ ସମେତ ପୌରପାଳିକାର ସମସ୍ତ କର୍ମକର୍ତ୍ତା ତଥା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତି 600 ଘରକୁ ଗୋଟିଏ ଗାଡ଼ି ଆବର୍ଜନା ସଂଗ୍ରହ କରିବ। ବର୍ତ୍ତମାନ ଆଠଟି ଗାଡ଼ି ଆସିଥିବା ବେଳେ ଆଗାମୀ ଦିନରେ ଆବଶ୍ୟକ ମୁତାବକ ଗାଡ଼ିର ବ୍ୟବସ୍ଥା କରାଯିବ ବୋଲି ବିରୋଧୀ ଦଳ ନେତା ଶ୍ରୀ ନାୟକ ସୂଚନା ଦେଇଛନ୍ତି। ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଓ ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଯୋଜନା ଅନ୍ତର୍ଗତ ରାଜ୍ୟ ସରକାରଙ୍କ ଅନୁଦାନରୁ ଏହି ପଦକ୍ଷେପ ନେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି। Bureau report, Googly News.
Madam, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିନୀତା ଦାସ, ମୁଁ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ ଅଟେ, ଆଡ଼ଭୋକେଟ୍ ମଧ୍ୟ।
ଆଜି ଏ ଯେଉଁ ମ୍ୟୁନିସିପାଲିଟି ତରଫରୁ ବ୍ୟାଟେରୀ ଚାଳିତ କଚରା ଗାଡ଼ି ଉଦ୍ଘାଟନ ବିରୋଧୀ ଦଳ ନେତା କଲେ, ଆପଣ କ'ଣ ଭାବୁଛନ୍ତି, ୟା ଉପରେ କେତେ ଦୂର ଭବାନୀପାଟଣା ପରିମଳ ସଫା ହେଇପାରିବ?
ଆଜ୍ଞା, ଆମେ ତ ଦେଖି ଆସୁଛୁ ବିଗତ ଦିନରେ ବହୁତ କଚରା ହେଇଯାଇଛି ମ୍ୟୁନିସିପାଲିଟି। ଆମେ ଆସିକିରି ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ମଧ୍ୟ କରୁଥିଲୁ, କିନ୍ତୁ ଏବେ ଲାଗୁଛି ଯେ ଆଉ କମ୍ପ୍ଲେନ୍ କରିବାକୁ ପଡ଼ିବନି। କଚରା ଗାଡ଼ି ଯେଉଁ ଉଦ୍ଘାଟନ କଲେ ମାନ୍ୟବର ବିରୋଧୀ ଦଳ ନେତା, ତ ବହୁତ ଖୁସି ଲାଗୁଛି। ଆଉ ମୁଁ ନିଜେ ବି ଦେଖିକିରି ବହୁତ ଡ୍ରାଇଭ୍ ବି କଲି ଆଉ ବହୁତ ଭଲ ମଧ୍ୟ ଲାଗିଲା। ଆଉ ଆଗକୁ ଆଶା କରେ ଯେ କମ୍ ସେ କମ୍ ମ୍ୟୁନିସିପାଲିଟିରେ ଆଉ କୌଣସି ଜାଗାରେ, କୌଣସି ପଡ଼ାରେ କି କୌଣସି ଏମିତି କୌଣସି ପବ୍ଲିକ୍ ପ୍ଲେସ୍ରେ କଚରା ଗଦା ନ ହଉ, ଆଉ ହେବନି ମଧ୍ୟ, ଯେତେ ଦୂର ଆଶା ଅଛି। ଆଉ ଯେତେ ସ୍ଥାନୀୟ ବାସିନ୍ଦା ହିସାବରେ ତ ବହୁତ ଖୁସି ଲାଗୁଛି କି କଚରା ଗାଡ଼ି ଗୋଟେ ଉଦ୍ଘାଟନ ହେଲା। ବହୁତ ଦିନୁ ଆମେ ସମସ୍ତେ ଚାହୁଁଥିଲୁ, ଯେଉଁଟାକି ଆଜି ଆମର ମନସ୍କାମନା ପୂରଣ ହେଇଛି।